ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। 108 ବେଲ ପତର, 108 ବେଲ ପତର ଆଣିଛି ନିଅ ଠାକୁରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ଜଟାରେ। ପ୍ରୟାଗ ଘାଟରୁ ଜଳ ଆଣିଛି, ଢାଳିବି ତୁମ ମଥାରେ। ଆଙ୍କି ଦେବି ପ୍ରଭୁ ରକ୍ତ ଚନ୍ଦନରେ ତ୍ରିବଳି ରେଖା, ସଜେଇ ଦେବି ମୁଁ ଚମ୍ପା ନାଗେଶ୍ୱର ଗୟସ ଖୋପା। ତୁମେ ସହଜେ ତ ସୁନ୍ଦର, ତୁମେ ସହଜେ ତ ସୁନ୍ଦର, ଛାର ଏ ତୁମ ପୟରେ। ବଉଳ ଫୁଲରେ ମାଳ ଗୁନ୍ଥିଛି, ବାନ୍ଧିବି ତୁମ ମଥାରେ।
ପ୍ରତିଭା ବିକାଶରେ ଅର୍ଥ ପ୍ରତିବନ୍ଧକ। ମାଟି କାରିଗର ହେବାକୁ ଇଚ୍ଛା। ବଣମାଳତୀ ବଣରେ ଝରିଯାଏ, ମାତ୍ର ସେ ଏମିତି ଏକ ବଣମାଳତୀ ଯିଏ ବଣରେ ଝରିବାକୁ ଚାହାନ୍ତି ନାହିଁ। ନିଜ ପ୍ରତିଭାର ବିକାଶ ପାଇଁ ସେ ଅହରହ ପ୍ରଚେଷ୍ଟା କରୁଛନ୍ତି, ମାତ୍ର ଅର୍ଥ ସାଜିଛି ପ୍ରତିବନ୍ଧକ। ତଥାପି ମନରେ ଅଦମ୍ୟ ଇଚ୍ଛା ନିଜକୁ ଜଣେ ମାଟି କାରିଗର ଭାବେ ପ୍ରତିଷ୍ଠା କରିବା ପାଇଁ। ସେ ପ୍ରତିଭା ଜଣକ ହେଉଛନ୍ତି ବାଲିଆପାଳ ବ୍ଲକ ଦେଭୋଗ ପଞ୍ଚାୟତ ଦେଭୋଗ ଗ୍ରାମର ହରେକୃଷ୍ଣ ଦଳାଇଙ୍କ ଝିଅ ସସ୍ମିତା। ସସ୍ମିତା ଏବେ ସ୍ଥାନୀୟ କଲେଜର ଯୁକ୍ତ 3ର ଛାତ୍ରୀ। ବାପା ଜଣେ ଦିନମଜୁରିଆ, ମା ଦୁର୍ଗାମଣି ପର ଘରେ ପାଇଟି କରନ୍ତି। ସସ୍ମିତାର ଚାରି ଭଉଣୀ। ବାପା ମାଆଙ୍କ ରୋଜଗାର ତାଙ୍କର ପଢ଼ା ପାଇଁ ନିଅଣ୍ଟ ହେଉଛି। ବାପା ମା ଓ ପରିବାରକୁ ସାହାଯ୍ୟ କରିବା ପାଇଁ ସସ୍ମିତା ମନରେ ଆସେ ଏକ ନୂଆ ଭାବନା। ବଜାରରୁ ଛୋଟ ଛୋଟ ପ୍ଲାଷ୍ଟିକ୍ କଣ୍ଢେଇ କିଣି ତାକୁ ନୂଆ ରୂପ ରଙ୍ଗ ଦିଅନ୍ତି। ସ୍ଥାନୀୟ ଛକ ବଜାରରେ ତାହାକୁ କିଛି ବିକ୍ରି କରି ଦୁଇ ପଇସା ପାଆନ୍ତି। ମାତ୍ର ତାଙ୍କ ମନରେ ଆସୁଛି ସ୍ୱଚ୍ଛ ଭାରତ ଗାଥା। ତେଣୁ ସେ ମାଟି କଣ୍ଢେଇ କରିବା ପାଇଁ ମନୋନିବେଶ କରନ୍ତି। ସେଥିରେ ସେ ସଫଳତା ପାଇବା ପାଇଁ ଚାହୁଁଛନ୍ତି। ଏବେ ପ୍ଲାଷ୍ଟିକ୍ କଣ୍ଢେଇ ସାଙ୍ଗକୁ ମାଟି କଣ୍ଢେଇ ତିଆରିରେ ସଦା ନିମଗ୍ନ ରହୁଛି ସସ୍ମିତା। ସସ୍ମିତାର ମାଟି କଣ୍ଢେଇ ଗୁଡ଼ିକର ଚାହିଦା ସ୍ଥାନୀୟ ବଜାରରେ ଅଧିକ ରହୁଛି। ତେବେ ଅଧିକ ତାଲିମ ପାଇଲେ ସେ ଆହୁରି ଅଧିକ ସୁନ୍ଦର ସୁନ୍ଦର ମାଟି କଣ୍ଢେଇ ଓ ମୂର୍ତ୍ତି କରିପାରିବେ ବୋଲି କହନ୍ତି ସସ୍ମିତା। ସସ୍ମିତା ଅନେକ ସମୟରେ ଶାରୀରିକ ଭାବେ ଅସୁସ୍ଥ ରୁହନ୍ତି, ତେବେ ରୋଗକୁ ସେ ଖାତିର କରନ୍ତି ନାହିଁ। ତାଙ୍କର ସାନ ଭଉଣୀମାନେ ଏହି କାମରେ କେବେ କେବେ ସାହାଯ୍ୟ କରନ୍ତି। ଖାଲି ଏତିକି ନୁହେଁ, ସସ୍ମିତା ଭଲ ଡ୍ରଇଂ ମଧ୍ୟ କରିପାରନ୍ତି, କବିତା ଲେଖନ୍ତି, ଗୀତ ମଧ୍ୟ ଗାଆନ୍ତି। ପ୍ରତିଭାମୟୀ ଏହି ଝିଅକୁ ସରକାର ଆର୍ଥିକ ସହାୟତା ଯୋଗାଇ ଦେଲେ ଏବଂ ମାଟି କାରିଗର ପାଇଁ ତାଲିମ ପ୍ରଦାନ କଲେ ସସ୍ମିତା ଜଣେ ଭଲ ମାଟି କାରିଗର ହୋଇପାରନ୍ତି ବୋଲି ପାଖ ପଡ଼ୋଶୀ କହିଛନ୍ତି। ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ନାରୀ ଶକ୍ତି, ନାରୀ ଭିତରେ ଯେଉଁ ଶକ୍ତି ଦେଖିବାକୁ ମିଳେ, ତାହା ଯୁଗ ଯୁଗରୁ ଆମେ ସମସ୍ତେ ସେ କଥାକୁ ଉପଲବ୍ଧି କରିପାରୁ। ନାରୀ ମନରେ ଶକ୍ତି, ନାରୀ କାମରେ ଶକ୍ତି, ନାରୀ ହାତରେ ମଧ୍ୟ ଶକ୍ତି। ଆଜି ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଦେବ ଗାଁରେ ଏମିତି ଜଣେ ପ୍ରତିଭା ପାଖରେ, ଯାହାଙ୍କ ହାତରେ ଭରି ରହିଛି ପ୍ରଚୁର ଶକ୍ତି। ଆଜି ଆମେ ତାଙ୍କ ସହ ସିଧା କଥା ହେବା।
ନମସ୍କାର ମ୍ୟାଡ଼ାମ।
ଅପରାହ୍ନ ଲାଇଭ ତରଫରୁ ତୁମକୁ ସ୍ୱାଗତ।
Thank you madam.
ତୁମ ପରିଚୟ ଦିଅ।
ମୋ ନାଁ ସସ୍ମିତା ଦଳାଇ। ବାପାଙ୍କ ନାମ ହରେକୃଷ୍ଣ ଦଳାଇ, ମାଙ୍କ ନାମ ଦୁର୍ଗାମଣି ଦଳାଇ।
ତୁମେ କଣ କରୁଛ? କେତେ ପାଠ ପଢିଛ? କଣ କରୁଛ?
ମୋର ଗ୍ରାଜୁଏସନ କମ୍ପ୍ଲିଟ ହେଇନି। ଆର ବର୍ଷ ଗ୍ରାଜୁଏସନ ମାନେ ସିକ୍ସ ସେମିଷ୍ଟର ଦେଇଥାନ୍ତି। ମୋର ଦେହ ଖରାପ ହେଇଥିଲା, ସେପାଇଁ ଅପରେସନ ହେଇଥିଲି। ତାପରେ ମୁଁ ଆଉ ପରୀକ୍ଷା ଦେଇନି।
ଏବେ ତାହେଲେ ତୁମେ ଘର ପାଖରେ ରହୁଛ?
ଆଜ୍ଞା।
ଘର ପାଖରେ କଣ କରୁଛ? ତୁମର ସମୟ କେମିତି ଅତିବାହିତ କରୁଛ?
ଘର ପାଖରେ ଯେତେବେଳେ ମୁଁ ଅପରେସନ ହେଇକି ଆସିଲି, ତାପରେ ପଢା ପାଇଁ ବି ସେତେ ବି ସକ୍ଷମ ହେଇପାରିଲିନି, କାହିଁକିନା ବାପାଙ୍କର ବି ଆକ୍ସିଡେଣ୍ଟ ହେଇଥିଲା। ତାପରେ ମୋ ଦେହ ଖରାପ ହେଲା। ବାପାଙ୍କ ଆକ୍ସିଡେଣ୍ଟ ଯେତେବେଳେ ହେଇଥିଲା, ସେତେବେଳେ ତାଙ୍କ ପିଛାରେ ବହୁତ ପଇସା ଖର୍ଚ୍ଚ ହେଇଥିଲା। ଲୋନରେ ଆମେ ବୁଡିକି ଅଛୁ। ତାପରେ ମୋର ଏଇଭଳିଆ ପ୍ରୋବ୍ଲେମ। ତାପରେ ମୁଁ ଭାବିଲି, ଯଦି ମୁଁ ପଢା ଲାଇନରେ ଏବେ ଯିବି, ପଢା ପାଇଁ ପଇସା କାହିଁ? ତାପରେ ଦେଖିଲି ଆମର ଏଇ 3 ମାସ ତଳେ ଆମ ଏଇଠି ନିଖିରାରେ ଗ୍ରାମୀଣ ମେଳା ହେଇଥିଲା ଦୁର୍ଗା ପୂଜା ଟାଇମରେ। ସେଇ ପାଇଁ ମୁଁ କିଛି ଶିଖିଥିଲି ଏଇ ମାଟି କଣ୍ଢେଇ ଏଇ ସବୁ ତିଆରି। ତାପରେ ଭାବିଲି ମୁଁ ଏଇ ମାଟି କଣ୍ଢେଇ ତିଆରି କରିକି ବିକ୍ରି କରିବି। ଦେଖାଯାଉ ଦେଖି ମାଙ୍କୁ ନେଇକି ସାଙ୍ଗରେ ଯାଇଥିଲି। ତାପରେ ବିକ୍ରି ବି ହେଲା ସେ କମ ସମ। ତଥାପି ମନକୁ ସ୍ଥିର କଲିନି, ହଉ ମୁଁ ଏଇ ସବୁ ଲାଇନରେ ଯିବି। ଆଉ ଦେଖିଲି ଯେ ପଇସା କିଛି ଆସିଲା ପାଖକୁ, ଲୋନ ବି ସୁଝିଯିବ। ସେପାଇଁ ତାପରେ ରତି
କଣ୍ଢେଇ ତିଆରି କରିବା ପାଇଁ ତୁମକୁ କେତେ ସମୟ ଲାଗେ?
କେତେ ସମୟ ମାନେ ଗୋଟେ କଣ୍ଢେଇ ମାନେ ତିଆରି କରିବା ପାଇଁ 10 ମିନିଟ ଲାଗେ। ତାପରେ
ଏଗୁଡ଼ିକ ତୁମେ ତିଆରି କରିସାରିଲା ପରେ କଣ କରୁଛ? ବିକ୍ରି କୋଉଠି କରୁଛ?
ବିକ୍ରି କରୁଛେ ଫାଷ୍ଟ ସବୁ ପାଖ ଆଖରେ ମେଳା ଯୋଉଠି ପଡୁଛି, ସେ ମେଳାକୁ ନେଇଯାଉଛେ। ତାପରେ ମାର୍କେଟ ପ୍ଲେସ ଯେଉଁ ମାନେ ମାର୍କେଟ ବସେ ଆମର ବାଲିଆପାଳ ଆଉ ନିଖିରା, ତାପରେ ଆମ ଦେଭୁକୁ ବୁଧବାର ବି ଆମ ଦେଭୁକୁ ମାନେ ହାଟ ବସେ। ତାପରେ ରତି ଏସବୁ ନେଇକି ଯାଏ।
କେତେ ରେଟରେ ଏଗୁଡା ସବୁ ବିକ୍ରି ହଉଛି?
ଏଗୁଡାକ ଏବେ କାହିଁକିନା ପଇସା ପ୍ରୋବ୍ଲେମ ଟିକେ, ସେଥିପାଇଁ ମୁଁ କମ ରେଟ ର ଦେଇ ଦଉଛି। 30 ଟଙ୍କା, 20 ଟଙ୍କା ଏମିତି ଦେଇଦିଏ ମାଟି କଣ୍ଢେଇ।
ତୁମକୁ ତୁମର ଉପଯୁକ୍ତ ମୂଲ୍ୟ ମିଳିପାରୁଛି?
ମିଳୁନି, ପରିଶ୍ରମର ମୂଲ୍ୟ ମିଳୁନି।
ଏ ଯୋଉ କଣ୍ଢେଇ ତୁମେ ତିଆରି କରୁଛ, କେମିତି ୟାର କରିବାର ପ୍ରୋସେସ ଟା କେମିତି ଟିକେ ଆମ ଦର୍ଶକ ବନ୍ଧୁ ମାନଙ୍କୁ କୁହନ୍ତୁ।
ପ୍ରଥମେ ଆମେ ମାଟିରେ ମାନେ ଏଇଭଳିଆ ଡିଜାଇନ କରିକି ତାକୁ ପୋଡିଦେଲେ। ଗୋଟେ ପୋଡା ହେଇନି ବୋଲି ଏଟା ଫାଟି ହେଇଛି। ତ ପୋଡିଦେଲେ, ପୋଡିଲା ପରେ ତାପରେ ୟା ଉପରେ ମାନେ ଡିଷ୍ଟେମ୍ପର ଗୋଟେ କଲର ଥାଏ, ହ୍ୱାଇଟ କଲର, ସେଇଟା ମଡିବା ଫଳରେ ଆଉ କଲର ଛାଡେନି। ସେଇଟା ମଡିଲେ ତା ଉପରେ କଲର ଦେଲେ, କଲର ଦେଇ ସାରିକି ତାପରେ ଏମିତି ଯେମିତି ର ମେଟେରିଆଲ ମାର୍କେଟରେ ମିଳୁଛି, ଡିଜାଇନ ସବୁ ଆଣିକି ଏଇ ସବୁ ଡେକୋରେସନ କଲେ, ତାପରେ ଆଖି ନାକ ଏଇଭଳିଆ କରିଦେଲେ, କମ୍ପ୍ଲିଟ ହେଇଗଲା। ତାପରେ ଆମେ ବଜାରକୁ ବିକ୍ରି କରିବା ପାଇଁ ନେଇଯାଉ।
ତୁମେ କଣ ଚାହୁଁଛ? ଏଇ ଯୋଉ ଜିନିଷ ତୁମର ଉଚିତ ମୂଲ୍ୟରେ ବିକ୍ରି ହେଇପାରୁନି, ତୁମେ ଝିଅ ପିଲାଟେ ବହୁତ ଦୂରକୁ ଯାଇପାରୁନ ବିକ୍ରି କରିବା ପାଇଁ, କଣ ଚାହୁଁଛ? ତୁମର କଣ ଦାବି ରହିବ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ମୋର ଏତିକି ଅନୁରୋଧ ଯେ କି ମୋ ଭଳିଆ ବି ଏମିତି ବି ଅଛନ୍ତି, କାହିଁକିନା ମୁଁ ଆଜି ଲୋକଲୋଚନକୁ ଆସିଯାଇଛି ବୋଲି ସିନା ସମସ୍ତେ ଜାଣିପାରୁଛନ୍ତି ମୁଁ ଏ ଭଳିଆ ସବୁ ତିଆରି କରୁଛି। କିନ୍ତୁ ମୁଁ ବି ଏତିକି ମାନେ ଉପକୃତ ନୁହେଁ ଯେ ବାହାରକୁ ଏଗୁଡା ସବୁ ସାଇକେଲରେ ବିକ୍ରି କରିବା ପାଇଁ ନେଇକି ଯାଉଛି। ବେଳେ ଅଧେ ସିନା ବାପା ମୋ ସାଙ୍ଗରେ ଯାଉଛନ୍ତି, କିନ୍ତୁ ଝିଅ ପିଲାଟା ଦୂରକୁ ଯିବା ବହୁତ ଅସୁବିଧା। ସେପାଇଁ ମୁଁ ଚାହୁଁଛି ଯେ ସରକାରଙ୍କ ପାଖରେ ଏତିକି ଅନୁରୋଧ ଯେ ଆମ ମାନଙ୍କ ପାଇଁ ମାନେ ଏଇ ଆଖପାଖରେ କି ଏଇ ମାନେ ଆମରି ବ୍ଲକ ଭିତରେ ହଉ ପଛେ, ଆମ ପାଇଁ ଗୋଟେ ମାନେ ଗୋଟେ ସୁବିଧା କରନ୍ତୁ ଯେ ଆମେ ଏସବୁ ବିକ୍ରି କରିପାରିବା ସେଠି ନେଇକି।
ସୁନ୍ଦର ସୁନ୍ଦର ପ୍ରତିମା, ଏତେ ସୁନ୍ଦର ଗୀତ ମଧ୍ୟ ସେ ଗାଉଛନ୍ତି, ତା ସହିତ ସେ ଲେଖାଲେଖି ମଧ୍ୟ କରନ୍ତି, ବହୁତ ଗୁଡ଼ିଏ କବିତା ମଧ୍ୟ ଲେଖିଛନ୍ତି। ଆଉ ତାଙ୍କର ଚିତ୍ରାଙ୍କନ ଦେଖିଲେ, ନିଜେ ନ ଦେଖିଲେ କେହି ବିଶ୍ୱାସ ମଧ୍ୟ କରିପାରିବ ନାହିଁ, ଏତେ ସୁନ୍ଦର ସେ ଆର୍ଟ ମଧ୍ୟ କରିପାରୁଛନ୍ତି। ବାପାଙ୍କର ସ୍ୱଚ୍ଛଳ ଅବସ୍ଥା ଏତେ ସ୍ୱଚ୍ଛଳ ତାଙ୍କ ବାପାଙ୍କର ନାହିଁ, ଯାହାକି ସେ ଆଜି ଝିଅଟେ ହେଲେ ମଧ୍ୟ ଶକ୍ତି, ଯେମିତି ନାରୀକୁ ସବୁବେଳେ ଶକ୍ତି ରୂପିଣୀ ନାରୀ କୁହାଯାଏ, ସେମିତି ସେ ତାଙ୍କର ହାତରେ କଣ୍ଠରେ ସବୁଥିରେ ସେ ଆଜି ଶକ୍ତି ଦେଖାଉଛନ୍ତି। ଛୋଟ ଝିଅଟିଏ ନିଜ ଗୋଡ଼ରେ ସେ ନିଜେ ଠିଆ ହେବା ପାଇଁ ନିହାତି ଭାବେ ସେ ଚାହୁଁଛି। ସ୍ୱାବଲମ୍ବୀ ହେବା ପାଇଁ ତାଙ୍କର ବହୁତ ପ୍ରୟାସ, ତା ପାଇଁ ସେ ବହୁତ କିଛି ପରିଶ୍ରମ ମଧ୍ୟ କରୁଛନ୍ତି। ମାତ୍ର ତାଙ୍କୁ ଉପଯୁକ୍ତ ସ୍ଥାନ ମିଳିପାରୁନାହିଁ ତାଙ୍କର ଜିନିଷପତ୍ର କିଣାବିକା କରିବା ପାଇଁ। ତେଣୁ ସେ ସରକାରଙ୍କୁ ସବୁବେଳେ ନିବେଦନ କରି ରହୁଛନ୍ତି ଯେ ମୋ ପାଇଁ ଏମିତି କିଛି ଯଦି ବ୍ୟବସ୍ଥା କରାହୁଅନ୍ତା, ମୁଁ ମୋର ଏଇ ଛୋଟ ଛୋଟ ହାତରେ ତିଆରି ମାଟି କଣ୍ଢେଇ, ସେ କଣ୍ଢେଇକୁ ସେ ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତେ। ତା ସଙ୍ଗେ ସଙ୍ଗେ ସେ ତାଙ୍କ ବାପା ମାଆଙ୍କ କଥା ମଧ୍ୟ କିଛି ମାତ୍ରାରେ ବୁଝିପାରନ୍ତେ।